ପିଲାମାନେ, SMC କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 4.4 ଅଭ୍ୟାସ କାର୍ଯ୍ୟ 6 ଶ୍ରେଣୀର ଯେଉଁ ଥିଲା, ତାର ଯେଉଁ 11 ନମ୍ବରରୁ ଯେଉଁ 12 ନମ୍ବର, 2 ନମ୍ବର ଯେଉଁ ଥିଲା, ବାକି ଥିଲା, ତ ସେଗୁଡ଼ାକ ବର୍ତ୍ତମାନ ଆଜି ଆମେ କରିଦେବା। ତ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ ଅଛି ନା, ସେଇ 10 ନମ୍ବର ପ୍ରଶ୍ନରେ ଯାହା ଆମର ଥିଲା, 10 ନମ୍ବର ପ୍ରଶ୍ନ କ'ଣ ଥିଲା ନା, ଆମର 102କୁ ଆମେ 12 ଦେଇକି ହରଣ କଲେ ଭାଗଫଳ ଯେଉଁ ଆସୁଥିଲା ଆମର କେତେ ଏବଂ ଭାଗଶେଷ କେତେ? ତ ଭାଗଫଳ ଆମର 8 ଆସୁଥିଲା, ଭାଗଶେଷ 6 ରହୁଥିଲା। ଏବଂ ସେହିପରି ଯଦି 102କୁ ଆମକୁ ପୂର୍ବ ଭାଗଫଳ ଯେଉଁ 8 ପାଉଥିଲେ, ସେଇ 8 ଦ୍ୱାରା ଯଦି ଭାଗ କରାଯାଏ, ତାହେଲେ ଆମର ଭାଗଫଳ 12 ଆସୁଥିଲା ଏବଂ ଭାଗଶେଷ 6 ଆସୁଥିଲା। ତ ଏବେ ଆମର କହିଛି ଯେ ସେହିପରି ଆମର 10 ଅନୁଯାୟୀ 106କୁ ଯଦି 12 ଦେଇକି ଭାଗ କରିବା, ତାହେଲେ କେତେ ଭାଗଫଳ ଆସିବ ଏବଂ କେତେ ଭାଗଶେଷ ଆସିବ ଆମକୁ ବାହାର କରିବାର ଅଛି। ପୁଣି ଯେଉଁ ଭାଗଫଳଟା ଆସିଲା, ସେଇ ଭାଗଫଳ ଦ୍ୱାରା ଯଦି ଆମେ ପୁଣି ସେଇ 106କୁ ଭାଗ କରିଦେବା, ତାହେଲେ ବର୍ତ୍ତମାନ କେତେ ଭାଗଫଳ ଆସୁଛି ଏବଂ ଭାଗଶେଷ କେତେ ରହୁଛି। ଏବଂ ଏଥିରେ ଆମର କହୁଛି ପୂର୍ବ କହିଛି କ'ଣ ଆମର ଏଥିରେ କ'ଣ ଭାଗଫଳଟା ସେଇ ପୂର୍ବ 12 8 ମାନେ 12 ହବ କି ନାହିଁ? ଯଦି ନାହିଁ, ତାହେଲେ କାହିଁକି ନାହିଁ? ତ ଯଦି ଆମେ 106କୁ ଯଦି 12 ଦ୍ୱାରା ହରଣ କରିବା, ଯେଉଁ ଭାଗଫଳଟା ପାଇବା, ସେଇ ଭାଗଫଳ ଦ୍ୱାରା ପୁଣି ଯଦି ସେଇ 106କୁ ଭାଗ କରିଦେବା, ତାହେଲେ ଆମର ପୂର୍ବ ଯେଉଁ ଭାଜକ ଥିଲା 12, ସେଟା ଭାଗଫଳରେ ଆସିବ କି ନାହିଁ କହୁଛି ହେଲା। ଏବଂ ଭାଗଶେଷ ଆମର ସମାନ ହବ କି ନାହିଁ, ଆମର ଭାଗଶେଷ ସେଇ 12ଟା ଆସିବ କି ନାହିଁ, ସେଇ କଥାଟା ସେ ପଚାରିଛି। ତ ପିଲାମାନେ, ଏଇଟା ପ୍ରଶ୍ନଟା ବହୁତ ବଡ଼ଟା ଅଛି, ତେଣୁ ଲେଖିବା ପାଇଁ ହେଲେ ବହୁତଟା ମାନେ ଆମକୁ ଲେଖିବା ପାଇଁ ହବ। ତମେ ବହିଟା ଦେଖିଦବ, ମୁଁ ତ କହିଦେଲି ସେଇଟା। ତେଣୁ ସେଇ ସୂତ୍ରଟାକୁ ମୁଁ ମାନେ ସର୍ଟକଟରେ ଲେଖିଦଉଛି ଯୋଉଟା ଦିଆହେଇଥିଲା। ମାନେ 10 ନମ୍ବର ପ୍ରଶ୍ନ ଦିଆହେଇଥିଲା କେତେ? 102କୁ ହରଣ କରାହଉଥିଲା, ସେ କହୁଥିଲା ଆମର 12 ଦ୍ୱାରା। ତେଣୁ 102କୁ 12 ଦ୍ୱାରା ହରଣ କଲେ ଆମର ଭାଗଫଳ ଆସୁଥିଲା କେତେ? 8 ପଡ଼ି ଆମର ଭାଗଶେଷ କେତେ ପଡୁଥିଲା? 6। ତ ସେମିତି କହୁଥିଲା ପୁଣି 102କୁ ହରଣ କର, ଏଇ ଯୋଉ ଭାଗଫଳରେ 8 ପଡ଼ିଥିଲା, ସେ 8 ଦ୍ୱାରା ଭାଗ କଲେ ଆମର ପୂର୍ବ ଭାଜକ 12 ଆସୁଥିଲା ଭାଗଫଳ ନାଇଁ, ହଁ, ଭାଗଫଳ ଏତିକି ପଡି, ଏତିକି ପଡି ମାନେ କଣ? ଏଇଟା ଭାଗଫଳ, ଏତିକି ପଡି ପୁଣି 6 ଭାଗଶେଷ ରହୁଥିଲା, ଏତିକି ଭାଗଶେଷ ରହୁଥିଲା। ଏଠି 6 ଭାଗଶେଷ ନା, ଏତିକି ପଡି ଆମର ଭାଗଶେଷ କେତେ? ହଁ, ସେଇ 6 ଭାଗଶେଷ ରହୁଥିଲା। ତାହେଲେ 10 ନମ୍ବର କଣ? 102କୁ 12 ଦେଇକି ହରଣ କଲେ ଆମର 8 ପଡିକି 6 ଭାଗଶେଷ ରହୁଥିଲା। ତ ପୁଣି ଯୋଉଟା ଭାଗଫଳ ପ୍ରଥମରେ ଯୋଉ ଭାଗଫଳ ପଡେ, ସେଇ ଭାଗଫଳ ଦ୍ୱାରା ପୁଣି 102କୁ ମାନେ ଭାଜ୍ୟଟାକୁ ପୂର୍ବ ଭାଗଫଳ ଦ୍ୱାରା ହରଣ କଲେ ଯୋଉ ଭାଜକ ପୂର୍ବର ଯୋଉ ଭାଜକ ଥିଲା, ସେଇ ଭାଜକଟା ଭାଗଫଳରେ ପଡିଲା ଏବଂ ଭାଗଶେଷ ଶେଷ ମାନେ 6 ଆସୁଥିଲା। ତ ଏବେ ଏଇଟା ହେଲା କଥା, 10 ନମ୍ବର ଥିଲା। ତ ଏଇ ପ୍ରଶ୍ନ ଅନୁଯାୟୀ ବର୍ତ୍ତମାନ ଆମର କରିବାର ଅଛି କେତେ ନା, 106କୁ ଆମକୁ ସେଇ 12 ଦ୍ୱାରା ହରଣ କରିକିରି ଭାଗଫଳ କେତେ, ଭାଗଶେଷ କେତେ ଆମେ ବାହାର କରିବାର ଅଛି। ଭାଗଫଳ ଯାହା ବାହାରିବ, ପୁଣି ସେଇ ଭାଗଫଳ ଦ୍ୱାରା 106କୁ ହରଣ କଲେ ଆମର ଏଇ 12 ଭାଗଶେଷ ରୂପେ ରହୁଛି କି ନାହିଁ, ସେଇଟା ଆମର ରହିବ କି ନାହିଁ ବୋଲି ପ୍ରଶ୍ନରେ ପଚାରିଛି। ରହିବ କି ନାହିଁ? ଯଦି ନାହିଁ କାହିଁକି? ତ ଯଦି ନାହିଁ କାହିଁକି କହିଲା ମାନେ ତ ସେଟା 12 ଭାଗଶେଷ ରହିବ ହିଁ ନାହିଁ। ତେଣୁ ବର୍ତ୍ତମାନ ଆମେ କଣ କରିବା? 106 ଗୁଣ 12 କରିବା। ତେଣୁ ଆମେ 106କୁ ଆମେ 12 ଦେଇକି ହରଣ କରିବା। ତ ହରଣ କଲେ କେତେ ହବ? 12 ନୂଆରେ ହେଇଯାଉଛି 108, ତ 9 ପଡ଼ିବନି, 12 ଅଷ୍ଟାଙ୍ଗ ଆସିବ ପିଲାମାନେ 96। ତ 96 ଆସିଲେ ଏଠି କେତେ ବାହାରିବ? 6 6 ଗଲେ 0, ଏଠୁ 0 9 ଯିବନି, ଏଠୁ 10, 10 9 ଗଲେ 1, ତାହେଲେ କେତେ ରହିଲା? ଭାଗଶେଷ 10। ତେଣୁ ଏଠି ସମାନ ହେଲା ଭାଗଫଳ ହେଇଗଲା କେତେ? ଭାଗଫଳ 8 ଓ ଭାଗଶେଷ କେତେ ଆସୁଛି ଆମର? 10 ଆସୁଛି। ତ ଯଦି ସେ କହିଥିଲା ଏଇଟା ଯେମିତି ହେଲା, 12 ଦ୍ୱାରା ହରଣ କଲେ 8 ଭାଗଫଳ ପଡିଲା, କିଛି ଭାଗଶେଷ ରହିଲା, ପୁଣି ସେଇ 8 ଦ୍ୱାରା ହରିଦେବା ପୁଣି 102କୁ, ମାନେ ଏଇଟା ଦ୍ୱାରା ହରିଲେ ଯିଏ ଭାଗଫଳ ପଡିବ ସେଇ ଭାଗଫଳ ଦ୍ୱାରା ପୁଣି ସେଇ ଭାଜ୍ୟଟାକୁ ହରଣ କଲେ ପୂର୍ବ ଭାଜକ ଭାଗଫଳରେ ଆସୁଛି କି ନାହିଁ, ସେଇଟା ଆମର ଦେଖିବାର ଅଛି। ଏବଂ ତେଣୁ ବର୍ତ୍ତମାନ 106କୁ 12 ଦ୍ୱାରା ହରଣ କଲେ 8 ଭାଗଫଳ ପଡିଲା ଏବଂ ଭାଗଶେଷ 10 ରହିଲା। ପୁଣି କହିଲା ଯେ 106କୁ ପୁଣି ଯଦି ତମେ ଏଇ ଭାଗଫଳ ମାନେ 8 ଦ୍ୱାରା ହରଣ କରିବ, ତାହେଲେ କେତେ ଭାଗଫଳ ଆସୁଛି ଦେଖ ଏବଂ ଭାଗଶେଷ କେତେ ଆସୁଛି ଦେଖ। ତେଣୁ ବର୍ତ୍ତମାନ ଏଠି ତ ଆମେ 8 ଦ୍ୱାରା ଯେତେବେଳେ 12 ଦ୍ୱାରା ହରଣ କଲେ 8 ପଡିଲା, ଆଉ 8 ଦ୍ୱାରା ହରଣ କଲେ 12 ପଡିଲା ଏବଂ 6 ଭାଗଶେଷ ରହିଲା। ତେଣୁ ଏଠି ଆମର ଭାଗଫଳ 8 ପଡି ଭାଗଶେଷ 10 ରହିଲା।
ତ 106କୁ 8 ଦେଇକି ହରଣ କଲେ କେତେ ବାହାରିବ? ତେଣୁ 106କୁ ପୁଣି 8 ଦେଇକି ହରଣ କରିବା। 8 1 8 ପଡ଼ିବ, 2 8 28 ହବ, 8 3 ହେଲା 24, 8 ବର୍ତ୍ତମାନ 2 6 26 ହେଲା, 8 3 24, ତ 26ରୁ 24 ଗଲେ 2। ତ ଏଠି ଭାଗଶେଷ 2 ହେଲା। ତେଣୁ ସିଏ କହୁଛି ଯେ 8 ଦ୍ୱାରା ହରଣ କଲେ ଭାଗଫଳରେ କେତେ ଆସୁଛି? ଭାଗଫଳରେ 13 ଆସୁଛି ଏବଂ ଭାଗଶେଷରେ ଆସୁଛି କେତେ ନା 2। ତ ଭାଗଶେଷ ଆସିଲା 2। ତ ସିଏ କହୁଛି, ପ୍ରଶ୍ନରେ କ'ଣ କହୁଛି ନା ଆମର ଭାଗଶେଷଟା ଏଥିରେ ତୁମର ଭାଗଫଳ 12 ହେବ କି? ଏଠି ଭାଗଫଳଟା 12 ହେବ କି? ମାନେ ଆମେ ଯେତେବେଳେ 12 ଦେଇକି ହରଣ କଲୁ, 8 ଭାଗଫଳ ପଡ଼ିଲା। ଯଦି 8 ଦ୍ୱାରା ସେଇ ସଂଖ୍ୟାଟାକୁ ହରଣ କରିବୁ, ତାହେଲେ ଭାଗଫଳରେ 12 ଆସୁଛି। ହେଲା ତ 12 ଦ୍ୱାରା ହରଣ କଲେ 8 ଭାଗଫଳ ପଡୁଛି, ଭାଗଶେଷ ଯାହା ରହୁଛି ରହୁଛି। ତ ବର୍ତ୍ତମାନ ଆମେ ସେଇ 8 ଭାଗଫଳଟା ଦ୍ୱାରା ପୁଣି ପୂର୍ବ ଭାଜକକୁ ହରଣ କଲେ, ପୂର୍ବ ଭାଜକୁ ହରଣ କଲେ ପୂର୍ବ ଭାଜକ ଭାଗଫଳରେ ଆସୁଛି। ତାହେଲେ 12 ଦ୍ୱାରା ହରଣ କଲେ 8 ଯଦି ପଡୁଛି, ସେଇ ସଂଖ୍ୟାଟାକୁ ଯଦି 8 ଦ୍ୱାରା ହରଣ କରିବା, ତାହେଲେ ସେଇ 12ଟା ଆସିବ ଭାଗଫଳରେ। ତ ଏଠି ମଧ୍ୟ ସେମିତି 106ଟାକୁ 12 ଦ୍ୱାରା ହରଣ କଲା ବେଳକୁ ଭାଗଫଳ 8 ପଡ଼ିଲା। ତେଣୁ ସେଇ 106କୁ ଯଦି 8 ଦ୍ୱାରା ହରଣ କରିବା, ତାହେଲେ ଭାଗଫଳରେ ଆମର ସେଇ 12 ଆସୁଛି କି ନାହିଁ? ତାହେଲେ ଭାଗଫଳରେ କେତେ ଆସିଲା ପିଲାମାନେ? 12। ଜାଗାରେ କେତେ ଆସିଲା? 13। ତେଣୁ 12 ତ ହେବା କଥା ନା, କାହିଁକି ନା ପୂର୍ବ 10 ନମ୍ବର ଅଛି। 12 ଦ୍ୱାରା ହରଣ କଲା 110କୁ ନା 102କୁ ବେଳିଲି ଆମର 8 ପଡ଼ିଲା ଏବଂ 8 ଦ୍ୱାରା ଯଦି ସେଇ ପୂର୍ବ ଭାଜ୍ୟ 8 ମାନେ 102କୁ ହରଣ କରିବ, ତାହେଲେ ପୂର୍ବ ଭାଜକ 8, କାହିଁକି ନା ଭାଜକ ଭାଗଫଳ ଗୁଣନ ହେଇକିରି ଆମର ଏଇଟା ହେବା କଥା। ତ ବର୍ତ୍ତମାନ ଏଇଟା ଦ୍ୱାରା ହରଣ କଲେ ଆମର ଏଇଟା ପଡୁଛି ଭାଗଫଳ। ତ ସେଇଟା ଦ୍ୱାରା ଯଦି ହରଣ କରିବା, ଭାଗଫଳରେ 12 ଆସୁଛି। ତ ଏଠି ସେମିତି ଆମର 106କୁ ଯଦି 12 ଦେଇକି ହରଣ କରିବା, ଭାଗଫଳରେ 8 ଆସୁଛି। ତାହେଲେ ଯଦି 8 ଦ୍ୱାରା ପୁଣି 106କୁ ହରଣ କରିବା, ତାହେଲେ 12 ଭାଗଫଳ ଆସୁଛି କି ନାହିଁ? ତ 12 ଭାଗଫଳ ଆସୁନାହିଁ। କାହିଁକି ଆସିଲା ନାହିଁ? ଦେଖ ପିଲାମାନେ, 12 ଭାଗଫଳ ଆସିଲା ନାହିଁ, ଏହାର କାରଣଟା କଣ? ଯଦି ଭାଗଫଳ 12 ହଉନାହିଁ ତ କାରଣ କଣ? ଏହାର କାରଣ ଏଠାରେ ଭାଗଫଳ 12 ନ ଆସିବାର କାରଣ ହଉଛି, ନ ଆସିବାର କାରଣଟା କଣ ନା ଦେଖ ପିଲାମାନେ, ଏଠି ଯେତେବେଳେ 12 ଦ୍ୱାରା ହରଣ କଲ, ତୁମର ଭାଗଶେଷଟା ହଉଛି 10 ରହିଲା। କିନ୍ତୁ ଏଠି 8 ଦ୍ୱାରା ଯଦି ହରଣ କରିବା, 10 ତ ଭାଗଶେଷ ରହିବ ନାହିଁ। ତେଣୁ ସେଟା 10ଟା ଯେହେତୁ ପୂର୍ବ ତୁମର ଭାଗଶେଷଟା ଆମର ଏଇ ଯୋଉ ଦ୍ୱିତୀୟ ଭାଗକ୍ରିୟାର ଭାଜକ ଠାରୁ ବେଶୀ ଥିଲା, ତେଣୁ ଆମର 8 ଦ୍ୱାରା ହରଣ କଲେ ତାହେଲେ ଆମେ 12 କେମିତି ପଡ଼ିବ? ତାହେଲେ 12 ତ ନା 10ଟାକୁ ତ 8 ହରଣ କଲେ ପୁଣି ଆହୁରି ଭାଗଫଳରେ 1 ବଢିଯିବ ନିଶ୍ଚିତ ଭାବରେ। ତେଣୁ ଏଠାରେ ଭାଗଫଳ 12 ନ ଆସିବାର କାରଣ ହଉଛି କଣ ନା ପୂର୍ବ ଭାଗର ଭାଗଶେଷ ଯୋଉଟା କି 10 ବୋଲି କୁହାଯାଉଛି, ଭାଗଶେଷ 10। ଏବେ ଯୋଉ ଦ୍ୱିତୀୟ ହରଣଟି ରହିଲା, ଦ୍ୱିତୀୟ ହରଣ ତ ବା ଦ୍ୱିତୀୟ ଭାଗକ୍ରିୟାର ଭାଜକ 8 ଠାରୁ ବଡ। ତେଣୁକରି ପିଲାମାନେ, ଏଠି କଣ ହେଲା ନା ପୂର୍ବ ଯୋଉ ଭାଗଫଳଟା ଦ୍ୱାରା ଆମେ ସେଇ ଭାଜ୍ୟଟାକୁ ହରଣ କରିଦେଲେ ପୂର୍ବ ଭାଜକଟା ଭାଗଫଳରେ ଆସୁନାହିଁ, ସେଟା ଅଲଗା ଆସୁଛି। କଣ ପାଇଁ ଆସୁନାହିଁ ପଚାରିଥିଲା। ତାର କାରଣ ହେଲା 12 ନ ଆସିବାର କାରଣ, ତାହେଲେ ପୂର୍ବ ଯୋଉ ଭାଜକଟି 8 ଦ୍ୱାରା ହରଣ କଲେ ନ ଆସିବାର କାରଣ ହଉଛି ଯେ ପ୍ରଥମ ହରଣରେ ଏଠାରେ ପୂର୍ବ ଭାଗକ୍ରିୟା, ମାନେ ପ୍ରଥମ ଭାଗକ୍ରିୟା ଲେଖିଲେ ବି ଭଲ ହବ। ପ୍ରଥମ ଭାଗକ୍ରିୟା ଲେଖ। ପ୍ରଥମ ଭାଗର ଭାଗଶେଷଟା ଯୋଉ 10 ରହୁଥିଲା, ସେଇ 10ଟା ଦ୍ୱିତୀୟ ଯୋଉ ଭାଗକ୍ରିୟାର ଭାଜକ 8 ଠାରୁ ସେଟା ବେଶୀ ଥିଲା। ତେଣୁକରି ସେଥିରେ ଯେତିକି ପକେଇଲା ବେଳକୁ ଯେତିକି ବାହାରୁଥିଲା, ଏଠି ସେଇଟା ଦ୍ୱାରା ହରଣ କଲେ ସେତିକି ଆସିବ ନାହିଁ, କାହିଁକିନା 10ଟାକୁ 8 ହରଣ କରିପାରିବ। ତେଣୁ ଭାଗଶେଷ 10 ଆସିବ ନାହିଁ। ତେଣୁ ଏଠି ଭାଗଶେଷ 2 ଆସିଲା। ତେଣୁ ପିଲାମାନେ, ଏଇଟା ହେଲା ତମର 11 ନମ୍ବର ଉତ୍ତର। ତ ପିଲାମାନେ, 12 ନମ୍ବର ପ୍ରଶ୍ନଟା ଯୋଉଟା ଏଇ 4.4 ଅଭ୍ୟାସ କାର୍ଯ୍ୟର ଶେଷ ପ୍ରଶ୍ନଟି ଆମର ରହିଛି। ତ ସେଥିରେ କଣ ଅଛି ପିଲାମାନେ? ଯଦି ଗୋଟିଏ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ନ ରହେ, ଯଦି ଆମେ କୌଣସି ଗୋଟେ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ ଭାଗଶେଷ ଯଦି କୌଣସି ନ ରହେ, ତେବେ ସେଇ ସଂଖ୍ୟାଟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ କୌଣସି ଭାଗଶେଷ ରହିବ ନାହିଁ। ତାହେଲେ ଗୋଟିଏ ସଂଖ୍ୟା ଯଦି 15 ଦ୍ୱାରା ଭାଗ କରାଯାଉଛି, କୌଣସି ଭାଗଶେଷ ରହୁନାହିଁ, ତାହେଲେ ସେଇ ସଂଖ୍ୟାଟାକୁ ଆଉ କୋଉ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହିବ ନାହିଁ।
ତ ପିଲାମାନେ, ଏଠି ତ ଜଣାପଡୁଛି 15 ଦ୍ୱାରା ଭାଗ ହଉଛି, ମାନେ 15 ଯୋଉମାନେ ଗୁଣିତକ ହେଇଥିବେ ସେମାନଙ୍କ ଦ୍ୱାରା, ନାଇଁ ଗୁଣନୀୟକ, ସରି, ସେଟା ଗୁଣିତକ ନୁହେଁ ପିଲାମାନେ, 15ର ଗୁଣନୀୟକ ଯୋଉଗୁଡାକ ରହିଥିବେ, ମୌଳିକ ଗୁଣନୀୟକ, ସେମାନଙ୍କ ଦ୍ୱାରା ମଧ୍ୟ ସେଇଟା ଆମର ଭାଗ କଲେ କୌଣସି ଭାଗଶେଷ ରହିବ ନାହିଁ। ତେଣୁ ଆମେ ସମାଧାନରେ କଣ ଲେଖିବା ପିଲାମାନେ? ନିର୍ଣ୍ଣୟ ଉତ୍ତରଟା ହବ କଣ ନା ଆମର 15ର ଗୁଣନୀୟକ ଗୁଡାକ କାଢିବା, ମୌଳିକ ଗୁଣନୀୟକ ଗୁଡା କିଏ କିଏ ଗୁଣନ ହେଲେ 15 ହଉଛନ୍ତି, 3 ଗୁଣନ 5, 3 ପଞ୍ଚା 15 ହେଲା। ତେଣୁ ବର୍ତ୍ତମାନ ପିଲାମାନେ ଯଦି 15 ଦ୍ୱାରା ଯୋଉଟା କଟୁଥିବ ତାହେଲେ 3 5 ଦ୍ୱାରା ମଧ୍ୟ ସେଟା କଟିବ। ତେଣୁ ଆମେ ଏଇଠି ଲେଖିପାରିବା ଅତଏବ ଯଦି ଗୋଟିଏ ସଂଖ୍ୟା, କାରଣ ଯଦି ଗୋଟିଏ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ନ ରହେ, ତେବେ ସେହି ସଂଖ୍ୟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା, ସେହି ସଂଖ୍ୟାଟି ଆମର 3 ଓ 5 ଦ୍ୱାରା ଭାଗ କଲେ ମଧ୍ୟ କୌଣସି ଭାଗଶେଷ ରହିବ ନାହିଁ। ତେଣୁ ପିଲାମାନେ, ଆମକୁ କୁହାଯାଇଥିଲା ପ୍ରଶ୍ନଟା, ୟାର ଆନ୍ସର ଯୋଉ କୌଣସି ଗୋଟେ ସଂଖ୍ୟାକୁ ଆମେ 15 ଦ୍ୱାରା ଭାଗ କଲେ ଯଦି କୌଣସି ଭାଗଶେଷ ରହୁନଥିବ, ତାହେଲେ ତାକୁ ଆଉ କୋଉ ସଂଖ୍ୟା ଦ୍ୱାରା ଭାଗ କଲେ ତାର ମଧ୍ୟ କୌଣସି ଭାଗଶେଷ ରହିବ ନାହିଁ। ତେଣୁ 15 ଦ୍ୱାରା ଭାଗ ହେଲେ 15ର ଗୁଣନୀୟକ ଗୁଡାକ କଣ କଣ? ଆମେ ମୌଳିକ ଗୁଣନୀୟକ 3 ଏବଂ 5 ଗୁଣନ 3 ପଞ୍ଚା 15 ଆସିଯାଉଛି। ତେଣୁ ଯୋଉ ସଂଖ୍ୟାଟା 15 ଦ୍ୱାରା ଭାଗ ହେଇପାରିବ ସେଟା 3 ଏବଂ 5 ଦ୍ୱାରା ମଧ୍ୟ ଭାଗ ହେଇପାରିବ। ତେଣୁ ଯୋଉଟା 15 ଦ୍ୱାରା ଭାଗ କଲେ ଭାଗଶେଷ ରହୁନାହିଁ ମାନେ ତାହେଲେ ସେଟା 3 ଏବଂ 5 ଦ୍ୱାରା ମଧ୍ୟ ଭାଗ କଲେ କୌଣସି ଭାଗଶେଷ ରହିବ ନାହିଁ। ତ ଏଇଟା ଆମର ଉତ୍ତର ହେଲା ଏଇଟା। ତ କାହା କାହା ମଧ୍ୟ କେଉଁ କେଉଁ ସଂଖ୍ୟା ଦ୍ୱାରା, ଅନ୍ୟ କେଉଁ ସଂଖ୍ୟା ଦ୍ୱାରା, ମାନେ ଅନ୍ୟ 3 ଏବଂ 5 ସଂଖ୍ୟା ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହିବ ନାହିଁ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ 4.4 ଶେଷ ହେଇଛି। ତ ରହୁଛି।